ସମସ୍ତଙ୍କ ରୋଷେଇ ଘରେ ରସୁଣ ରହିଥାଏ। ରସୁଣ ଏପରି ଏକ ଉପାଦାନ ଯାହା ସ୍ୱାଦ ଏବଂ ସ୍ୱାସ୍ଥ୍ୟ ପାଇଁ ଅଧିକ ବ୍ୟବହାର ହୋଇଥାଏ। ତରକାରୀ, ଡାଲି ଓ ମାଛ ମାଂସ ପାଇଁ ଏହା ବେଶୀ ବ୍ୟବହାର ହୋଇଥାଏ। ଏହା ବ୍ୟତୀତ ରସୁଣକୁ ଅନେକ ଉପାୟରେ ବ୍ୟବହାର କରାଯାଏ। ଅନେକ ଲୋକ କଞ୍ଚା ରସୁଣ ଖାଇବାକୁ ପସନ୍ଦ କରନ୍ତି, କାରଣ କଞ୍ଚା ରସୁଣ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ସେଥିରେ antibiotic, antiviral, antifungal, manganese, potassium, iron, calcium ଏବଂ ଭିଟାମିନ୍ ଭଳି ଅନେକ ଗୁଣ ରସୁଣରେ ମିଳିଥାଏ। କିନ୍ତୁ ଆପଣମାନେ ଜାଣନ୍ତି କି ରସୁଣର ଅନେକ ଲାଭ ଥାଇ ମଧ୍ୟ ଏହାଦ୍ୱାରା କିଛି ସ୍ୱାସ୍ଥ୍ୟଜନିତ ଅସୁବିଧା ମଧ୍ୟ ଥାଇପାରେ। ରସୁଣ ଅତ୍ୟଧିକ ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ମଧ୍ୟ। ସେଥିପାଇଁ ଆମେ ଆଜି ଆପଣଙ୍କୁ ଜଣାଇବୁ ଯେ ଅଧିକ ରସୁଣ ଖାଇବା ଦ୍ୱାରା କ'ଣ ଅସୁବିଧା ହୋଇପାରେ। ପ୍ରଥମେ କୋଷ୍ଠକାଠିନ୍ୟ ସମସ୍ୟା। ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟା ଅଛି, ତେବେ ଭୁଲରେ ମଧ୍ୟ ରସୁଣ ଖାଆନ୍ତୁ ନାହିଁ, ନଚେତ୍ ଏସିଡିଟି ସମସ୍ୟା ଯୋଗୁଁ ପେଟରେ ଯନ୍ତ୍ରଣା ହୋଇପାରେ। ତେବେ ପେଟ ଫୁଲିବା ସହ ଗ୍ୟାସ୍ ମଧ୍ୟ ହୋଇପାରେ। ଏପରି ପରିସ୍ଥିତିରେ ରସୁଣ ଖାଇବା ଦ୍ୱାରା ଏହି ସମସ୍ୟା ଆହୁରି ବଢ଼ିଯାଇଥାଏ। କୁହାଯାଏ, ରସୁଣକୁ ଅତ୍ୟଧିକ ଖାଇବା ଦ୍ୱାରା ଏହା ମୁଣ୍ଡ ବିନ୍ଧାର କାରଣ ହୋଇପାରେ। ତେଣୁ ମୁଣ୍ଡ ବିନ୍ଧା ହେଲେ ରସୁଣ ଖାଇବାଠାରୁ ଦୂରେଇ ରୁହନ୍ତୁ। ରସୁଣ ଖାଇବା ଦ୍ୱାରା ଅନେକ ଲୋକଙ୍କର ଆଲର୍ଜି ସମସ୍ୟା ହୋଇପାରେ। ରସୁଣ ଖାଇବା ହେତୁ ଯଦି ଆପଣଙ୍କର ସ୍କିନ୍ରେ ଦାଗ ଏବଂ ନାଲି ଚିହ୍ନ ହେଉଛି, ତେବେ ଆପଣ ଏହାକୁ ଖାଇବାଠାରୁ ଦୂରେଇ ରହିବା ଉଚିତ। ରସୁଣରେ ଆଣ୍ଟିଥ୍ରୋମ୍ବୋଟିକ୍ ଗୁଣ ରହିଥାଏ, ଯାହାର ଅର୍ଥ ଏହା ରକ୍ତ ଜମାଟ ବାନ୍ଧିବାରେ ରୋକିପାରେ। ଯେପରିକି ଆପଣଙ୍କୁ ଆଘାତ ଲାଗିବା ମାତ୍ରେ ଏହି ସ୍ଥାନରୁ ଅତ୍ୟଧିକ ରକ୍ତ ବାହାରିଥାଏ। ତେଣୁ ରସୁଣ ଅତ୍ୟଧିକ ଖାଇବା ଦ୍ୱାରା ବ୍ଲିଡିଂ ମଧ୍ୟ ଅତ୍ୟଧିକ ହୋଇଥାଏ। ପେଟ ପୋଡ଼ା ହେବା। ଯଦି ଆପଣ ରସୁଣକୁ ଅତ୍ୟଧିକ ମାତ୍ରାରେ ଖାଆନ୍ତି, ତେବେ ଏହା ଆପଣଙ୍କ ପେଟରେ ପୋଡ଼ିବା ଭଳି ଅନୁଭବ ହୋଇପାରେ, ଯାହାଦ୍ୱାରା ଆପଣଙ୍କୁ ପୁରା ଦିନ କଷ୍ଟ ସହିବାକୁ ପଡ଼ିଥାଏ। ସେଥିପାଇଁ ଆପଣମାନେ ଅଧିକ ରସୁଣ ଖାଇବାଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଆଗକୁ ଯାଇ ବଡ଼ ସମସ୍ୟା ହୋଇପାରେ। Bureau report, NNS Odia.